କାହିଁକି ଏ ଗାଁରେ ରହିବୁ କାହିଁକି ଆଁ? କାହାର ଶ୍ରାଦ୍ଧ ହେଲା ଭାଇନା ଆସ, କିଏ କାହାର ବାହାଘର ହେଲା ଭାଇନା ଆସ, ଆଁ? କାହାର ଶୁଦ୍ଧ ଘର ହେଲା ଭାଇନା ଆସ। କିଏ ଭାଇନାକୁ ତ ସବୁଥିରେ ଡାକୁଛ, ଦକ୍ଷିଣା ଦେଲା ବେଳକୁ ଭାଇନା ବାକି ଖାତାରେ ଲେଖିଦିଅ। କିରେ, ବାକି ଲେଖି ଲେଖି ମୋ କଲମରେ ଆଉ କାଳି ନାହିଁ। କେତେ ବାକି ଲେଖିବି? ଆଉ ହବନି। ପିଲା ଛୁଆ ଗୁଡାକ ମୋର ଭୋକ ଉପାସ ଛଟପଟ ହେଇକି ମଲେଣି। ନାଇଁ ନାଇଁ, ଆଉ ରହିବନି। କିରେ, ଆମ ନଟୁଟା କୁଆଡେ ଯାଉଛି ଯେ ଖାଲି ବସ୍ତା ବସ୍ତା ଟଙ୍କା ଆଣୁଛି? ତାକୁ କହିକି ତା ସାଙ୍ଗରେ ପଳେଇବା। ହଉ, ତାକୁ ଡାକିବା, ଦେଖିବା କଣ କହୁଛି, ନଉଛି କି ନ ନଉଛି। କିରେ ବାପା ନଟ, କିରେ ଏ ନଟ, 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 ଏ ପଶିକିରା ଆସେ ରେ, ଆସେ ରେ, ଆସେ ରେ। ହଁ।
ନମସ୍କାର ହଉଛି।
ଆୟୁଷ୍ମାନ ଭବ।
ତମ ଡାକ ଦେଖିକି ମେଘ ଇଆଡେ ପକେଇଲା ଯେ ମୁଁ ଅତର୍ଚ୍ଛା ହେଇକି ପଳେଇ ଆଇଲି।
ଭଲ କଲୁ, ଭଲ କଲୁ। ହଁ।
ଆଚ୍ଛା, କୋଉଥିପାଇଁ ଡାକିଲ, କଣ ପାଇଁ କହିଲ, ମୁଁ କିଛି ଜାଣିପାରିଲିନି।
କଣ ପାଇଁ ଡାକିଲି?
ହଁ।
ଆରେ ବାପା, ଏ ଗାଁରେ କାହିଁକି ଆଉ ରହିବା କହିଲୁ?
ହଁ।
ଏ, କାହାର ଶ୍ରାଦ୍ଧ ହେଲା ଡାକିବେ, କାହାର ବାହାଘର ହେଲା ଡାକିବେ। ଇଏ ଦକ୍ଷିଣା ହେଲା ବେଳକୁ କଣ କହୁନି ଜାଣିଛୁ?
ଦକ୍ଷିଣା ଦଉନାହାନ୍ତି।
ଭାଇନା, ବାକି ହାତରେ ଲେଖିଦିଅ।
ତମକୁ ଦକ୍ଷିଣା ଦଉନାହାନ୍ତି?
ନାଇଁ ରେ ପୁଅ।
ଗୁଡେ ଗାଉଥବ ହେଇତେ।
ଗାଉନି।
କିରେ, ମୁଁ ତ ପୂଜା କରିଗଲି, 201 ଟଙ୍କା ଦେଲେ।
ଆଁ?
ଆଁ? କିରେ, ଏମିତି ଯଦି ତିନିଟା ପୂଜା କରିବି 600 ଟଙ୍କା, କିଛି ଅସଜ ହବନି କି?
କାଇଁ ମିଛ କଥା କହୁଛୁ? 51 ଟଙ୍କା ଆଣିଛୁ, କହୁଛୁ 200 ଟଙ୍କା ଆଣିଛୁ ନା?
ତାହେଲେ ଦେଖା ଯାଇନଥିବ ମତେ। ନା, ଏମିତି 51 ଟଙ୍କା ହେଲେ 10ଟା କଲେ 500 ଟଙ୍କା ଲାଗି ଚଳିବେ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ ତୋର।
ଆଚ୍ଛା, ତମର କଣ ଅସୁବିଧା ହଉଛି?
ଆଉ ମତେ ଦଉନାହାନ୍ତି ବା ଦକ୍ଷିଣା।
ତମର କଣ ଲେଖି ଲେଖି ସିଆଇ ଶେଷ ହେଇଗଲାଣି?
କଣ କରିବୁ?
ମତେ ତଥାପି ଦଉନାହାନ୍ତି?
ନାଇଁ ନାଇଁ।
ତାହେଲେ ଆମେ କୁହାଯିବା କି?
କହିବି?
ହଁ।
ତୁ ଯୋଉଆଡେ ଯାଉଛୁ।
ମୁଁ କାହାକୁ ନେବିନି ହେଇଆଡେ।
ନବୁନି?
ନା, ମୋ ପିଲା ମାଇପ ମରିବେ ନା କଣ? ଏରାଙ୍କୁ ନେଇକି ଲାଭ କଣ ଅଛି?
ବାଣ୍ଟି ଦବା। ହେଁ?
ଓ।
ବାଣ୍ଟିକି ନବା ଯାହା ଆଣିବା।
ତାହେଲେ ତମେ ଯିବ?
ପଚାରୁଛୁ।
ତମେ ତ ଯାଇପାରିବନି କକେଇ।
କାହିଁକି? ଏଇ ଛୋଟେଇକି ଯାଉଛୁ ବୋଲି।
ଯେ ତମେ ପାଞ୍ଚଟା ଗୋଡରେ ଚାଲୁଛ, ଏତେ ବାଟ ଗହିଆ ଯାଇପାରିବ ତମେ?
ଘୁଷୁରିକି ପଳେଇବି, ଘୁଷୁରିକି।
ହାଁ?
ଘୁଷୁରିକି ପଳେଇବି।
ଲୋଭରେ ପଳେଇବ। ତାହେଲେ ଆଉ ଡେରି କରିବନି, ଆହୁରି ଅଛନ୍ତି।
ଅଛନ୍ତି?
ହଁ।
ଡାକିଲୁ, ଡାକିଲୁ।
ଆଚ୍ଛା, ଜଣଙ୍କ ନାଁ ହଉଛି ହଲହଲି।
କଣଟେ?
ହଲହଲି।
ହଲ ହଲ।
ଆଉ ଗୋଟେ ନାତିଆ।
ଆଉ ଗୋଟେ?
ଏଇଟା ହଉଛି, ଏଇଟା ଫୁଲ ଫୁଲ।
ଡାକେ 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 ଡାକେ।
ଆବେ ନାତିଆ ଭୂଷଣ, ଏ ହଲହଲି କି ଧରିକି ଶୀଘ୍ର ଆସେ, ଯିବା, ଏଠି ରହିବାନି ଆଉ ରହିବାନି।
ହେଁ? ହଉ ହଉ ହଉ, ବେବୁ ଡାକେ।
ଓଲୋ।
ବାଲା।
ଓଲୋ।
ଆମକୁ ଡାକିଲ?
ଆଉ ତା ଗାଁ ଯାକକୁ ଡାକୁଥିଲୁ।
ତମେ କହୁଛ ନାଁଟା ଦେଇଛ।
ହଁ, ଏଇଟା ବାଛି ବାଛି ଦେଇଛି ଆଉ।
ମାନିଲି ତମେ।
ହଁ, ନ ମାନିଲେ କେମିତି ହବ? ମୁଁ ତ ହେମିତି ଦେବି ଆଉ। କକେଇ ତ କହୁଛନ୍ତି, ଶୁଣ।
କକେଇ।
ହଉ।
ତମକୁ ଏବେ ଏଇଠି ଗୋଟେ ମାଇଲି।
ମାର।
ଭିତରେ ପଶିଯା, ବାଗେଇକି ମାରିବି।
ହଁ, ବାଜିବ।
ପାଞ୍ଚ ଅଛନ୍ତି।
ହଁ।
କିଛି ବାଜିବନି।
ଦେଖିକି ବାଜିବ।
ଆବେ କୁଆଡେ ବଜେଇ?
ଆଇଛନ୍ତି ବୋଧେ। ଆଉ ଏଟାକୁ ଏଡ୍ସ ହେଇଗଲାଣି ବୋଧେ କକେଇକି। ଉଠି ପାରିଲେନି ତ କକେଇ। ଓ ବାବା, ବୋପାଲ ଚାଲି ଏଇଆଡକୁ ଆସ।
ଓ।
ମର ଖାଇ ଯାଇଥିଲ କି?
ମଢ କଣ କିଲୋ? କଣ କିରେ ପୁଅ, ମଢ?
ଆଚ୍ଛା କକେଇ, ଭାରି ଚିପା ଚିପା ଚିପି କରିକି ଦଉଛନ୍ତି ଯେ ବାଗ ଶାଗ ହଉନି। ଏଇଠି ନାତୁଣୀ, କକେଇକି ତ ହେଇନୁ।
ପେନ୍ଦା କକେଇ।
ଏ, କଣ କହିଲୁ?
ପେନ୍ଦା।
ଏ, ମାରେ ମାରେ, ତୁ ଭଲ ମାରୁଛୁ ଜାଣିଛୁ ଯେ।
ମାଇନି। କକେଇ।
ଓ।
ତମକୁ ଗୋଟେ ପଛୁଆ ହଉଛି।
ପଛୁଆ ହେଲା ଇଏ, ତମକୁ ଆଗ ୟାର ପଛୁଆ।
ତମର ଯୋଉ ରଙ୍ଗ।
କକେଇ, ଏଇଠି ନାତିଆ।
ବାଲ।
ଆମେ ଏଠି ରହିବାନି।
ଯିବା କଣ?
ଏଇ ଗାଁରେ ଜମା ଦକ୍ଷିଣା ଦଉନାହାନ୍ତି, ହେଲା? ପୂଜାପୂଜି କଲେ ଜମାରୁ ଦଉନାହାନ୍ତି। ଆମେ ଗୟା ପଳେଇବା।
ଗୟା?
ହଁ, ସେପଟେ ସବୁ ପ୍ରକାର ଜିନିଷ ମିଳୁଛି, ହେଲା? ବଡ ବଡ ଦୋକାନ ବି ହେଇଛି, ପୁରବରା ବି ମିଳିବ। ତେଣୁକରି ଆଉ ଡେରି କରିବାନି, ଆମେ ପଳେଇବା।
ଚାଲ ଚାଲ।
ହଁ।
ପକେଇକି ନବା, ମୁଣ୍ଡିଆ ବୁଲେଇବା, ଗୟାରେ ପିଣ୍ଡଦାନ ଦବା।
ଗୟାରେ କକେଇଙ୍କର ପିଣ୍ଡ ଦାନ ଦବା। ଭଲ ଭଲ ହେଇଛି।
ମୋର ଦବ।
ଆଉ ବାଲ।
ହଁ, ଦିଅ ଦିଅ ଦିଅ।
ଆମର ବାହାଘର କରିବ।
ତୁ ବାହା ହବୁ? ମଡେଇଲାଣି କି ତତେ? ହଉ, ହେଇଯିବ, କିଛି କଥା ନାହିଁ।
ଆଶା କକେଇ ମୋର ଭ୍ରମଣକୁ ଯିବା ସତର। ପକେଇଏ ଆରେ ପକେଇଏ, ତୁମେ ଆଉ ବିଳମ୍ବ ନ କର। ତମେ ସେଠାରୁ ବୋହୂ ଆଣିବା। ବାବାରେ। ମାନିଲି ତମକୁ।
ମୋର କି ଭାଗ୍ୟ ବାବା, ମା ତମେ ମିଶିକି ନବାକୁ ସୁବିଧା ହେଲା।
ସୁଧୀ ଦର୍ଶକ ସମାଜ।
ତମେ କେଡ଼େ କାଙ୍ଗାଳିଆ।
ବ୍ରାହ୍ମଣିଆ ଲୋକ ପରା।
ଗୟା।
ତମ ରଙ୍ଗ ପୁରା କଣ ଚେଞ୍ଜ ଆଉ ତାହେଲେ?
ଚାଲେ।
ବାଲ।
ହ୍ୟାଲୋ।
ହଟ ନଟୁନା।
ଘଟଣା ତ ଆଗରୁ ଯାଇଛି, ଆଗରୁ ଯାଇଛି ବୋଧେ ଅଛି, ଯିବ ହରି ବୋଲି ଆମେ।
ଗଲେଣି ହେରି ନା?
ଗଲାଣି ହେରି? ତାହେଲେ ଆମେ ଆଉ ପାଇବାନି, ଶୀଘ୍ର ଚାଲ।
ହଟ ନଟ ଭାଇ ଘର ହରିହର ସୋମନାଥ ମିତିର। ପକେଇଏ ଆରେ ପକେଇଏ, ତୁମେ ଆସ ସମସ୍ତଙ୍କର। ବାଲ। ମାରକଣ୍ଡଟା।
ମାରକଣ୍ଡ ମରିଥିଲା।
ନାଇଁ, ମରିନି।
ଆଉ
ଯାଇକି ଯିବ ହେରି ଆଗରେ।
ତାର ନିଶ୍ୱାସ ଯିବା ଆସିବା କରୁଥିଲା, ତଥାପି ଲୋଭ ଅଛି।
ହଁ, ଘୁଷୁରି ପଳେଇବ।
ଆଉ ତାହେଲେ ତାକୁ ଡାକି ନେଇଯିବା।
ମାର୍କଣ୍ଡରାୟ ଗୁରୁ ସେ ବୁଢ଼ା ଜିତି ସେ ମରୁ ମରୁ। ପକେଇଏ ଆରେ ପକେଇଏ, ସେ ତ ଗଲେଣି କେତେ ବେଳରୁ। ବହନ ଯିବା ଛଡ଼ା ମଡ଼ା କରି ଧନ ଆଣିବା। ପକେଇଏ ଆରେ ପକେଇଏ, ଚାଲି ସେଠାରୁ ବୋହୂ ଆଣିବା।
ଏ ନାତିଆ, ଇଏ ଏଲୋ ପଡା କକେଇ ବୋଧେ।
ହେଲ
ଆଉ ବାଡିଆ କକେଇ। ହଁ, ହଉ ତାହେଲେ ଆଉ କଣ କରିବା? ଯିବା ବାହାର ଚାଲ, ଡେରି କରିବାନି ଆଉ। ହଁ।
ଏ କକେଇ, ତାର ମୋର ବାହାଘର ହବ।
ହଉ। ହଁ।
ତମେ କଣ ଖାଇବ? ହଁ।
ପଛେ କହିବି।
ପଛରେ?
ହେଲା ବେଳେ।
ନଡ଼ିଆ।
ନାଇଁ, ହେଲା ବେଳେ।
ନଡ଼ିଆ ଖାଇବ?
ନାଇଁ, ହେଲା ବେଳେ।
ନଡ଼ିଆ ଖାଇବ?
ଭାତଟେ।
ହବ।
ଡାଲିଟେ।
ହବ।
ଆଉ କଣ ହବ?
ଆଉ କଣ? ମୁଁ
ହଁ, ତମେ ତ ଖାଲି ଆଉଛି ବୟସ।
କାଇଁ, ମୋ ବୟସ କଣ ପଳେଇଲା?
ତମେ ଯୋଉ କଟ ପକଉନ କି?
ଚାଲ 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 ଚାଲ।
ଯିବା। ନଡ଼ିଆ କୋଳା କଦଳୀ ସେଠାରୁ ଆଣିବା ଭଳି ଭଳି କକେଇ, ଆରେ କକେଇ, ସେଠାରୁ ଯିବା କଦଳୀ।
ଯିବା ପଥେ ବନଗିରି କରି ନିରୀକ୍ଷଣ। ଦୟା ତୀର୍ଥେ ଦୟା ଦେଶ
କକାଇ ବୋଲ।
ବାଟରେ ଆଇଲା ବେଳକୁ କକେଇଙ୍କ ସ୍ତ୍ରୀ କହିଲେ, କକେଇ ତ ଗଲେଣି ହେରି, କିଛି ନେଇନାହାନ୍ତି, ସେଇଟା ନେଇଯା, ଦେଇଦେବୁ, ସେ ଗଣ୍ଠିଲି କରିକି ଆଣିବେ।
ଏଇଥରେ ଗଣ୍ଠିଲି ହବ। ଆଉ ଭଲ ଜିନିଷଟା ଆଣିଛି ଆଉ। ହଉ।
ମାଇକିନା ଭୁଲରେ ଦେଇଦେଇଛି।
ଭୁଲରେ ହଉ ହଉ ହଉ।
ହଉ କକେଇ।
ହଁ।
ଏଇ ଜାଗା ବିଷୟରେ ଆଙ୍କୁ କିଛି ଜଣା ନାହିଁ।
ସତ?
ଆଙ୍କୁ ଏମିତି ଖୁର ଲଗେଇବା, ପିଲା ଅଖାକୁ ଧୋଇବେ। ଏଇ ବ୍ରାହ୍ମଣ ମାନଙ୍କର ଗୁଣକୁ ଯେମିତି।
ହଁ, ହଉ ହଉ।
ଆଚ୍ଛା।
ଲଗେଇ ପାରିବୁ ଖୁରଟି?
ହଁ।
ଏ? ଲଗେଇବା? ବ୍ରାହ୍ମଣ ବୋଇଲେ ଅଟେ
ଏହା ଶୁଣି ତାଙ୍କ ମୁଖ ହରଷ ହୋଇଲେ, ସ୍ନାନ ତର୍ପଣ ସାରିଣ ପିଣ୍ଡ ବିଧି କଲେ।
କକେଇକି ବସେଇ ଦିଏ ହେଇ ପଛପଟକୁ।
ନାଇଁ ହେଇ।
ବୁଢା ଲୋକ, ତମେ ବସିଥା। ହଁ, ବସିଥା। ଏଇଠି, ହଁ, ବାସ୍ ବସ। ହଁ, ବେଶ ବେଶ ବେଶ। ହଁ, ଆଚ୍ଛା, ଏ ନାତି, ଏ ନଡ଼ିଆ, ଓ ନଡ଼ିଆଟାକୁ ବାହାର କରୁନୁ।
କଦଳୀ ପତ୍ର ମନକୁ ପାଇଛି ଟି।
ଏ ବେଶ, ବାଗେଲା ପତ୍ର ଆଣିଛୁ, ବାହାର କରେ।
ବାହାରେ କରୁଛି।
ହଁ, ବେଗି ବାହାର କରେ।
କଣଟେ ବାହାର କରେ।
ଏବେ କଦଳୀ ପତ୍ର ବାହାରିଲା, ନଡ଼ିଆଟାକୁ ବାହାର କରେ।
କକେଇ।
ହଉ।
ତମ ନଡ଼ିଆ ଫାଟିଗଲାଣି।
ନାଇଁ।
ଆବେ ବେଗି ବାହାର କରେ ବେ।
ହବ।
କଦିଳ ବାହାର କର, କଦିଳ।
କଦିଳ ଦେଇଛ?
ଆଉ?
ମୋ ପାଖରେ ଅଛି।
ନାଇଁ ତ, ତମର ରଖ।
ମୋର ଭଲଟେ।
ମାଗୁନୁ।
କଦିଳ ହଉ ତାହେଲେ, ନହେଲେ ଚଳେଇଦବା। ଫୁଲମାଳ ସବୁ ବାହାର କର।
ଏଇ ଟଙ୍କାରେ ଆଣି ଯାଇଥିଲି ସବୁ।
ଆଁ? ହଉ ହେଲା। ଏଇଠି ନାତୁଣୀ ବଇଛୁ ତ, ଆଉ ଡେରି କରିବାନି। ଓମ୍ ଗଙ୍ଗେଶ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳ ସନ୍ନିଧେ କୁରୁ କୁରୁକ୍ଷେତ୍ରେ ଗଙ୍ଗା ଗୟା ପୁଷ୍କରାଣୀ। ଏ ଶ୍ରାଦ୍ଧ ଦବା କାଳେ ସଂକଳ୍ପ ଏ ଭବତୁ। ନମ ବ୍ରହ୍ମଣ ଦେବାୟ ଗୋ ବ୍ରହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ।
ନମଃ।
ଓମ୍ ଭୂର୍ଭୁବସ୍ୟ ତସ୍ୟ ପିତୃବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଆବେ କଣ ଭିଡି ପକଉଛୁ ଭାଇ?
ମଡେଇଲାଣି।
ମଡଉଛି? ଆବେ ଓଦା ହେଇକି କଣ ମଡଉଛି ଭାଇ?
ନାଇଁ ବାବା, କରିପାରିବିନି।
ତେବେ ତାହେଲେ ଗୋଟେ କାମ କରେ।
କଣ କରିବି?
ଲୋକ ବାକ ଅଧିକ ଅଛନ୍ତି, କାନ୍ଥକୁ ଯାଇକି ସୁସୁ କରିଦେଇକି ଆହାରି।
କାନ୍ଥକୁ?
ହଁ।
ପାଟି କରିବେ।
ନାଇଁ, ପାଟି କରିବେନି, ମୁଁ ଅଛି, ତୁ ଭୟ କରନା, ଯା। ବେଗି ଯା, ବେଳ ଗଡି ଯାଉଛି, ଶ୍ରାଦ୍ଧ ବେଳ ଦବା ଗଡି ଯାଉଛି, ତୁ ଯା। ଓ।
ଆମେ କରିବନି, ଆମେ ଆଇଲେ କରିବା।
ନାଇଁ, ତୁ ଆସିଲେ ତ ହବ। ଓ।
ତ।
ଓ ଲୋ।
ଭାରି ଶୋଷ ଲାଗିଲାଣି ରେ।
ଶୋଷ?
ହଁ।
ରହ ରହ।
କଣ କରିବା କହିଲୁ?
ପାଣି ଦରକାର ତ?
ପାଣି ଟିକେ ଆଣୁ, ପାଣି ଟିକେ।
ହଁ, ଓ।
ମୁଁ ଯାଉଛି, ମୋ କାମ ସାରି ଆସିବି।
ହଉ ଯା ଯା, ଶୀଘ୍ର ଯା, ଲୋକ ଦେଖିକି।
ଏ ଏ ଏ ନଟ।
ହଁ କକେଇ।
ଏକ ଲୁଣିଆ ଲୁଣିଆ ଲାଗିଲା ରେ।
ଲୁଣିଆ ଲାଗିଲା? ଏ ଗାଁର ପାଣି ଖାରିଆ ପାଣି।
ଖାରିଆ ପାଣି?
ହଁ।
ସେଇ ଯୋଉ ଲୁଣିଆ ଲାଗିଲା।
ହଁ।
ହଁ, ମୁଁ କହିଲି
ନାତିଆ।
ମୁଁ ତ ମିଠା ଖାଇକି ଆଇଥିଲି।
ଆବେ ତୁ ସୁସୁ କରିଦେଇନୁ ତ ଆଉ?
ଏ, କଣ କରୁଛି?
ନାତିଆ ସୁସୁ କରିଦେଲା ବୋଧେ।
ଫତ।
ତମେ ଆଁ କରିକି ଅନେଇଥିଲ କି?
ମତେ ଦେଖାଯାଉନି ତ।
ଓ, ହେଇଥିବ ତାହେଲେ ଆଉ।
ତମେ କଳାଟାକୁ ଅନ୍ଧାରକୁ ଦେଖାଗଲାନି।
ହଁ ଲୋ।
ନାତିଆ।
ବା।
ସମୟ ବିଳମ୍ବ ହଉଛି, ଆଗକୁ ଯିବା।
ହଁ।
ହଁ? ଆଚ୍ଛା, ଆ ବଟୁଟା ଲଗେଇ ଦଉନୁ।
ସଇଲାଣି, ଲଗା ସଇଲାଣି।
ହଁ, ଆଉ ଶ୍ଲୋକ ତ ଗାଇନେ। ଓମ୍ ବଟୁ ମନ୍ତ୍ରସ୍ୟ ଭରଦ୍ୱାଜ ଗୋତ୍ରସ୍ୟ ଏ ବଟୁ ଗ୍ରହଣେ ବିନିଯୋଗଃ। ଆଚ୍ଛା, ପାତ୍ରୀଟାକୁ ଧର। ପାତ୍ରୀ ଧଇଲ? ଆଚ୍ଛା, ତମ ପ୍ରଥମ ପିତୃପୁରୁଷଙ୍କର ନାମ କହିଲ। କଣ ହେଲା?
ଦଶରଥ।
ଦଶରଥ।
ହଁ।
ଏବେ ଷ୍ଟୋପେ ଦିଅ, ଧର।
ଷ୍ଟୋପେ?
ହଁ।
ହଁ।
ଆଚ୍ଛା, ତାଙ୍କ ପିତୃପୁରୁଷଙ୍କର ନାମ?
ଅଜ, ଅଜ।
ଏଇଠି ପାଣି ଧର।
ହଁ।
ଦି ଷ୍ଟୋପା ଦିଅ।
ବିଷ୍ଟୋପା।
ହଁ। ଆଚ୍ଛା, ତାଙ୍କ ପିତୃପୁରୁଷଙ୍କର ନାମ?
ରଘୁ।
ରଘୁ।
ହଁ।
ତିନି ଷ୍ଟୋପା ଦିଅ, ଏତିକିରେ ଶେଷ କର।
ବାଲ।
ଓ।
ଏଇଟାକୁ ଦିଅ ପିଣ୍ଡଦାନ।
ରହ, ଦଉଛି, ତୁ ବ୍ୟସ୍ତ ହନା। ଓಂ କେଙ୍କଟକଟ ମନ୍ତ୍ରସ୍ୟ ଏ ନୋଥା ବାହାଲ ବାନ୍ଦରୀ ଗୋତ୍ରସ୍ୟ ଆଟିକା ଛନ୍ଦେଣ ଏ ସାରୁ ମୁରେ ମୁରେ ଏ ଦଉଛି।
ବା।
ବୋଲୋ।
ସାରୁ ମୁରେ ମୁରେ କଣଟେ ଦଉଛି?
ଏଟା ଦଉଛି।
କକେଇ।
ଓ।
ଘୋଡ଼ାଇକି ବସ।
କାଇଁ, ମୋର କଣ ଦଉଛି କି?
ହଁ।
ଏଁ?
ସାରୁ ମୁରେ ମୁରେ ଦଉଛି ବା।
ଦଉଛି?
ହଁ।
ହଉ।
ହଁ, ଘୋଡ଼େଇ ଦିଅ।
ହଁ।
ନାତିଆ, ବୋଲୋ।
ହେବି।
ତୁ ହବୁ?
ହଁ।
ତାହେଲେ ଏଇଠି ଶେଷ କରିଦେବା କହୁଛୁ?
କରିଦିଅ।
ଏକାଥରକେ ଯିବ?
ହଁ।
ହଉ, ମୋ ପାଖକୁ ଆସ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସର୍ବ କାର୍ଯ୍ୟେଷୁ ମାଧବ। ଆବେ ତିନି ଆଡକୁ ହାତ ଆଉଛି କକେଇ, ରହ ଟିକେ, ରହ କକେଇ। ହଁ, ରହ ଟିକେ। ଯଥା ରାବଣସ୍ୟ ମେନ୍ଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗନ୍ଧେଇଲା, ଯଥା ହେନଳସ୍ୟ ଦମକଳ। ଆବେ କଣ ହସୁଛ ବେ?
ନାଇଁ, ଭଲ ମତ।
ଆଚ୍ଛା, ତୋ ନାଁ କଣ କହିଲୁ?
ବାଲ।
ଓ।
ଜନ୍ମ ଦେଇକି ନାଁ ଜାଣିନ?
ଭୁରସଙ୍ଗ। ହଁ, ଏ ହଲ ହଲି। ଆଁ? ଯଥା ଭୂଷଣସ୍ୟ ହଲ ହଲି। କକେଇ, ଆବେ ଏମିତି କଣ ହଉଛ? ସଜରେ ବସ।
ତମର ହାତ ଗଣ୍ଠି କାମ ଶେଷ ହେଲା। ଆଚ୍ଛା, ଗଳା ଗଳି ହେଇଯା ଆଗ। ଆଁ? ରହ, ଇଏ ଆକୁ ବାହା ମଡଉଛି, ଆଗ ବାଳ ଗୋଟେ ନାହିଁ ମୁଣ୍ଡରେ। ରହ କକେଇ, ଏମିତି କଣ ହଉଛ? ଏ, ବୋଲ।
ବାଲା, ତମର ସଇଲା?
ହଁ।
ଆମର ଆରମ୍ଭ ହେଲା।
ଓ, ଆବେ ରହ। ଇଏ ଅସମ୍ଭାଳିଆ ହେଇକି ଥିଲେ ବୋଧେ ବାହା ଆଙ୍କୁ ବାହା ମଡଉଥିଲା ତ ଆଉ। ଆଚ୍ଛା, ହଲା ହଲି। ଏ ନାତିଆ, ତମ କାମ ସଇଲା, ଆମେ ବିଳମ୍ବ ହଉଛି ପରା। ଏ ଗୋତ୍ର ଉଚ୍ଚାରଣ କଲେ ବ୍ରାହ୍ମଣ ବହନ।
ପିତାଙ୍କୁ ପିଣ୍ଡ ଦିଅନ୍ତି, ପିତାଙ୍କୁ ପିଣ୍ଡ ଦିଅନ୍ତି, ସେହି ରଘୁରାୟ ଜି, ସେହି ରଘୁରାୟ। ପିତୃକ୍ରିୟା ଶେଷ କରି ସେଠାରୁ ଚଳିଲେ। ଅନଙ୍ଗ ନରେନ୍ଦ୍ର କହି, ଅନଙ୍ଗ ନରେନ୍ଦ୍ର କହି, ପଥ ଓଗାଳିଲେ, ପଥ ଓଗାଳିଲେ।
ବାଲା, ତମେ ତ ଶ୍ରାଦ୍ଧ କାର୍ଯ୍ୟ କଲ।
ବୋଲ। ହଁ।
କାଇଁ ତ କିଛି ଅସର ରହିନି।
ଏ ଦକ୍ଷିଣା ଦେବେନି କି?
ଦଉନାହାନ୍ତି, ପଳଉଛି।
ଦକ୍ଷିଣା ନଦେଲା ଯାକ ଛଡା ହବନି।
ମାଗିବା।
କକେଇ, ତମେ ଡେରି କରନି, ସମୟ ବିଳମ୍ବ ହଉଛି।
ହଁ।
ଶ୍ରୀରାମ ବୋଇଲେ ଆମ୍ଭେ ଅଟୁ ବନଗାମୀ। ଧନ ଥିଲେ ଅବଶ୍ୟ ଯେ ସଙ୍ଗୀ ଥାନ୍ତୁ ଘେନି।
ଲକ୍ଷ୍ମୀରେ। ଲକ୍ଷ୍ମଣକୁ ଚାହିଁ ରାମ କୁହନ୍ତି ଏ ସନ, ୟାଙ୍କ ସଙ୍ଗେ ଦ୍ୱନ୍ଦ୍ୱ କଲେ ଲଜ୍ଜା ହେବ ଜାଣ।
ପଳା ପଳାଇଲ ବୋଲି ବିପ୍ରଟାକ କ୍ଷତି, କାହିଁ ଚୋରାଇ ଆଣିଛ ବିଟପି ଯୁବତୀ? ଦେଶ କଟକରେ ରହି ରହି ନ ପାରିଲ, ଏ ଘେରିବେ ଅରଣ୍ୟରେ ଆସି ବାସ କଲ।